ବଡ଼ମାଲ ଥାନାର ପତ୍ରାପାଲି ଗାଁର ମଞ୍ଜୁ ସେନ୍ଦ୍ରିଆ ଆଉ ତାକର ବାପା ଖାଇସାରି କରି ଘରେ ଶୋଇଥିବାର ବେଲେ ତାକର ସାନ ଭାଇ ଖଣ୍ଡାଥି ଆକ୍ରମଣ କରିଥିବାର ମଞ୍ଜୁ ବଡ଼ମାଲ ଥାନାଥି ଅଭିଯୋଗ କରିଛନ୍। ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ଭୋଟ ଗଣତି ସରିଥିବାର ବେଲେ ବିଜେଡି ପ୍ରାର୍ଥିନୀ ଅଲକା ମହାନ୍ତି 65,000ନୁ ଅଧିକା ଭୋଟ ବିଜୟୀ ହେଇକରି ବ୍ରଜରାଜନଗର ବିଧାନସଭା ମଣ୍ଡଳୀର ନୂଆ ବିଧାୟିକା ଭାବେ ନିର୍ବାଚିତ ହେଇଛନ୍। 49 ନମ୍ବର ଜାତୀୟ ରାଜପଥ ବିଟିଏମ୍ ଛକଠାନେ ଟ୍ରକ୍ ଦୁର୍ଘଟଣାଥି ଡ୍ରାଇଭର ଗାଡ଼ି ଭିତରେ ଫସି ରହିଥିଲେ। ଅଗ୍ନିଶମ ବିଭାଗ ଘଟଣା ଜାଗାକେ ପହଞ୍ଚି କରି ଡ୍ରାଇଭରକେ ଉଦ୍ଧାର କରି ଝାରସୁଗୁଡ଼ା ମେଡିକାଲକେ ପଠାଇଥିବାର ଜଣାପଡ଼ିଛି। ଝାରସୁଗୁଡ଼ା ସଦର ଥାନାର ଦୁର୍ଲଗା ପଞ୍ଚାୟତର ତାଲମାଲକେ ଲାଗିକରି ଥିବାର ଏୟାରପୋର୍ଟ ପାଖେ ଫ୍ଲାଏ ଆସ୍ ଡମ୍ପିଂ କରାଯାଉଥିବାର ନେଇକରି ଗାଁର ଲୋକମାନେ ଅଭିଯୋଗ କରିଥିବାର ସୂଚନା ରହିଛି। ଡୁଡକା ରେଞ୍ଜରର ନିର୍ଯାତନା ଲାଗି ସର୍କଲ ଚେକର ଗୋକୁଲାନନ୍ଦ ବାଗର ମୃତ୍ୟୁ ଘଟଣାର ପ୍ରତିବାଦ କରି ରେଞ୍ଜର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଆଡ଼ୁ ଝାରସୁଗୁଡ଼ା ଡିଏଫ୍ଓଙ୍କୁ ଦାବି କରାଯାଇଛି। କୋଇଲି ଘୁଘରର ଉନ୍ନତିକରଣ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଦାବି କଲା ପରେ ମୁଖ୍ୟମନ୍ତ୍ରୀ କୋଇଲି ଘୁଘରର ଉନ୍ନତିକରଣ କାମ ଲାଗି ପଦକ୍ଷେପ ନେବାର ଲାଗି ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିବାର ସୂଚନା ରହିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.